ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଟଙ୍କା ମିଳିବାକୁ ନେଇ ଗୋଟେ ବଡ଼ ଖବର ଆସିଲା, ଯାହାକି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ପୁରୁଣା ଯେଉଁ ସପ୍ତମ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି। ଯେଉଁମାନଙ୍କୁ ମିଳିନାହିଁ, ସପ୍ତମ କିସ୍ତିର ଟଙ୍କା ମିଳିବ। ତା ସହିତ ଅଷ୍ଟମ କିସ୍ତିର ଟଙ୍କା ମିଳିବାକୁ ନେଇ ଡେଟ୍ ଫିକ୍ସ ହୋଇସାରିଛି। ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ, କେତେ ଟଙ୍କା ମିଳିବ ଆଉ ସପ୍ତମ କିସ୍ତିର ଟଙ୍କା କେଉଁମାନଙ୍କୁ ମିଳିବ, ତାର ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦେବେ, କାହିଁକି ନା କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼ ଜନିତ ଯାହା ବି ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, କହି ରଖୁଛି, କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ପାଇଁ ସରକାର ଅଲରେଡ଼ି ଡେଟ୍ ଫିକ୍ସ କରିସାରିଛନ୍ତି। କିନ୍ତୁ କିଛି ଚାଷୀ ଭାଇ ଭଉଣୀମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, କହି ରଖୁଛି କି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ଆପଣମାନଙ୍କୁ ଏହି ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇବେ। କେମିତି ପଠାଇବେ? ଆପଣମାନଙ୍କର ଯଦି ଆକାଉଣ୍ଟ ଠିକ୍ ଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଯଦି ଆପଣମାନଙ୍କର ଆକାଉଣ୍ଟ ଜନିତ କିଛି ତ୍ରୁଟି ଥାଏ କିମ୍ବା ବ୍ୟାଙ୍କ ଖାତା ଜନିତ ତ୍ରୁଟି ଥାଏ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କିଛି ଭାଇ ଭଉଣୀମାନେ କହୁଛନ୍ତି ଯେ ଆମ ଆକାଉଣ୍ଟକୁ ପଇସା ଆସୁନି, ଏଇଟା ଫେକ୍ ନ୍ୟୁଜ୍। କିନ୍ତୁ ବହୁ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟରୁ ପଇସା ଆସୁଛି। ସେମାନେ ମେସେଜ୍ କରୁଛନ୍ତି କି ଆମ ଆକାଉଣ୍ଟକୁ ପଇସା ଆସୁଛି। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ କିମ୍ବା ପ୍ରଥମ କିସ୍ତିରୁ ଟଙ୍କା ଆସିବା ବନ୍ଦ ହୋଇଯାଇଛି, ଗୋଟିଏ କିସ୍ତି ଆସି, ଆପଣ ଶୀଘ୍ର କମେଣ୍ଟ କରି ଜଣାନ୍ତୁ ଆଉ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ତାହା ବି କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବିଶେଷ ବିବରଣୀ ଦେଇଦେବି। ଏଇ ଛୋଟିଆ ଇନଫର୍ମେସନ୍ଟି କେବଳ ମୋ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଥିଲା। କିନ୍ତୁ କହି ରଖୁଛି କି ଅଷ୍ଟମ କିସ୍ତିର ଟଙ୍କା ଆପଣମାନଙ୍କୁ ସେପ୍ଟେମ୍ବର ମାସ 25 ତାରିଖରେ ମିଳିବ। ଏହା ଫାଇନାଲ୍ ହୋଇସାରିଛି। ଭୂମିହୀନମାନଙ୍କୁ ଏଥର 4000 ଟଙ୍କା ମିଳିବ। ଯଦି ଆପଣ ଜଣେ ଭୂମିହୀନ ଚାଷୀ, କମେଣ୍ଟ କରି ଶୀଘ୍ର ଜଣାନ୍ତୁ ଯେ ଆପଣ ଜଣେ ଭୂମିହୀନ ଚାଷୀ ବୋଲି।